ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ ଭାରତୀୟ ଜନତା ପାର୍ଟିର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଉପଲକ୍ଷେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଯୋଗଦେଇ ମହାମହିମ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଜନହିତକର ଯୋଜନା, ପ୍ରବାସୀ ଶ୍ରମିକମାନଙ୍କ ଆତ୍ମନିର୍ଭରଶୀଳ ପାଇଁ ଯୋଜନା, ଆବାସ ଯୋଜନା, ସୌଭାଗ୍ୟ, ଆୟୁଷ୍ମାନ, କୁଟୀର ଶିଳ୍ପ ପରି ଅନେକ ଯୋଜନା ସମ୍ପର୍କରେ କହିଥିଲେ। ତେବେ ଅମ୍ଫାନ ବାତ୍ୟାର ସହାୟତା ରାଶି ଘୋଷଣା କରି ସରକାର ଓଡ଼ିଶାକୁ କେତେ ଭଲ ପାଉଛନ୍ତି ତାହା ପ୍ରମାଣିତ କରିଥିବା କହିଥିଲେ। ଯଦି କେନ୍ଦ୍ର ସରକାରଙ୍କ ଯୋଜନା ସବୁ କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାର ପାତର ଅନ୍ତର କରନ୍ତି, ତେବେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତାର ଜବାବ ଦେବ ବୋଲି କହିଛନ୍ତି।
ଟିକେ ପରିଚୟ ଟିକେ ଦେବେ।
ଉମାକାନ୍ତ ମହାପାତ୍ର, ଜିଲ୍ଲା ବିଜେପି ସଭାପତି।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିବାର କାରଣ କ'ଣ?
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଉପଲକ୍ଷେ ତାଙ୍କୁ ଯାହା ସରକାରର ଉପଲବ୍ଧି ଅଛି, ସେ ଉପଲବ୍ଧି ଗୁଡ଼ାକ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ। ଏଇ ବର୍ଷେ ଭିତରେ ଏବଂ ବିଗତ 5 ବର୍ଷ ଭିତରେ ଯାହା ଯାହା ଯୋଜନା ସବୁ କାର୍ଯ୍ୟକାରୀ କରାଯାଇଛି, ସେ ଯୋଜନା ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ଏବଂ ସେ ଯେଉଁ ଯୋଜନା ଗୁଡ଼ାକର କାର୍ଯ୍ୟକାରିତା ଏବଂ ସେ ଯୋଜନା ଦ୍ୱାରା ଲୋକମାନେ କେତେ ପରିମାଣରେ ଉପକୃତ ହେଉଛନ୍ତି ଏବଂ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କର କେଉଁଭଳି ଭାବରେ ବିଶେଷ ଅନୁଗ୍ରହ ଅଛି, ସେସବୁ ବିଷୟରେ ଆଲୋଚନା କରିବା ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଏବଂ କେବଳ ଗଣମାଧ୍ୟମ ହିଁ ପ୍ରକୃତ ମାଧ୍ୟମ ଯିଏକି ଆମ କଥା ନେଇକରି ଲୋକମାନଙ୍କ ପାଖରେ ପହଞ୍ଚେଇବେ। ଏବଂ ଆଜି ମଧ୍ୟ ଆମର ଜନସମ୍ପର୍କ ଯାତ୍ରାର ଶୁଭାରମ୍ଭ ଏଠି ହେଲା। ପ୍ରତ୍ୟେକ ବୁଥକୁ ଆମର କାର୍ଯ୍ୟକର୍ତ୍ତାମାନେ ଯିବେ। ସେମାନେ ପ୍ରତ୍ୟେକ ବୁଥରେ ପ୍ରଧାନମନ୍ତ୍ରୀଙ୍କର ପତ୍ର ଏବଂ ଆମର ସରକାରଙ୍କର ଉପଲବ୍ଧି ପତ୍ର ବଣ୍ଟନ କରିବେ। ପ୍ରତ୍ୟେକ ବୁଥରେ ଅନ୍ୟୁନ 100 ପରିବାରକୁ ଯୋଗାଯୋଗ କରାଯିବ ଏବଂ ସେଇଭଳି ଭାବରେ ପୁରା ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଆମ କାର୍ଯ୍ୟକର୍ତ୍ତାମାନେ ଘର ଘର ବୁଲିକରି ଜନସମ୍ପର୍କ ରକ୍ଷା କରିବେ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।